ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିନାସ୍ କିଚେନ୍ ଆଣ୍ଡ ବ୍ଲଗ୍ସକୁ। ଆଜିର ରେସିପି ଭେଜ୍ କୋପ୍ତା କରି। ଭେଜ୍ କୋପ୍ତା କରି ଖାଇବାକୁ ଯେତିକି ଟେଷ୍ଟି ଲାଗେ, ଦେହ ପାଇଁ ମଧ୍ୟ ସେତିକି ଭଲ। ସବୁ ପ୍ରକାର ପରିବାରେ ବନେଇଥାଉ। ରୁଟି ସହିତ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ମୋ ଭିଡ଼ିଓଟି ପୁରା ଦେଖନ୍ତୁ କେମିତି ବନଉଛି, ନହେଲେ ଜାଣିପାରିବେନି କେମିତି ବନିଲା। ଚାଲନ୍ତୁ ଷ୍ଟାର୍ଟ କରିବା ଭେଜ୍ କୋପ୍ତା କରି। ରେସିପିଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଏଠି ଭେଜିଟେବୁଲରେ ଗୋଟେ ଫୁଲକୋବି, ଗୋଟେ କ୍ୟାପ୍ସିକମ୍, ଗୋଟେ ଗାଜର, ଗୋଟେ ବିଟ୍ରୁଟ୍କୁ ନେଇଛି। ତାକୁ ଭଲ ଭାବରେ ଧୋଇକି ଛୋଟ ଛୋଟ ଗୁଣ୍ଡ କରିକି କୋରି ଦେଇଛି। ଦେଖନ୍ତୁ, ଗୋଟେ ବଡ଼ ପିଆଜ ବି ନେଇଛି, ତାକୁ ଛୋଟ ଛୋଟ କାଟି ଦେଇଛି। ଗୋଟେ ଆଳୁକୁ କୋରି ଦେଇଛି, ଧନିଆ ପତ୍ରକୁ କାଟି ନେଇଛି। ଏଠି ମସଲାରେ ମୁଁ ନେଇଛି 2ଟି ଟମାଟୋ, ଗୋଟେ ବଡ଼ ପିଆଜ, ଗୋଟେ ରସୁଣ, ଅଦା, ଗୋଟେ ଚାମଚ ଜିରା, ଗୋଟା ମସଲା, 2ଟି ଶୁଖିଲା ଲଙ୍କା, ଚାରୁ ମଗଜ ମଞ୍ଜି, ବାଦାମ, କସ୍ତୁରୀ ମେଥି, ଡାଲଚିନି, ତେଜପତ୍ର, ବାଇଣ୍ଡିଂ ପାଇଁ ବେସନ। ଆସନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ କଡ଼େଇ ଗରମ ହେଲା ପରେ ତେଲ ପକାଇ ଜିରା ଫୁଟାଇ ଦେଲି, ପିଆଜକୁ ପକାଇ ଭାଜୁଛି। ଅଳ୍ପ ସମୟ ଭାଜିଲା ପରେ ସେଇଥିରେ ମୁଁ ରଖିଥିବା ଗୋଟା ରସୁଣ, ଅଦା, ଗୋଟା ମସଲା, ଶୁଖିଲା ଲଙ୍କା 2ଟି ଏବଂ କିସମିସ୍ 2-4ଟି ତାକୁ ପକାଇ କିଛି ସମୟ ଭାଜୁଛି। ଅଳ୍ପ ସମୟ ଭାଜି ହେଇଗଲା ପରେ ସେଥିରେ ମୁଁ ଟମାଟୋ ପକାଇ ଦେଉଛି। କୋପ୍ତା କରିର ଗ୍ରେଭିଟା ଟିକେ ବହଳିଆ କରିବା ପାଇଁ ମୁଁ ଏହିପରି କଟା ମସଲାକୁ ଭାଜି ଦେଉଛି। ଭାଜିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ଚାରୁ ମଗଜ ମଞ୍ଜି ଏବଂ ବାଦାମକୁ ପକାଇଦେଲି। ଏବେ କିଛି ସମୟ ଭାଜିଲା ପରେ ମୁଁ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲୁଣ, ଅଳ୍ପ ଲଙ୍କା ଗୁଣ୍ଡ, ଯେଉଁଟାକି କାଶ୍ମୀର ପାଉଡ଼ର, ବିଲକୁଲ ରାଗ ହେବନି। ମୁଁ 2ଟି ଶୁଖିଲା ଲଙ୍କା ପକାଇଛି, ସେଥିପାଇଁକି ଲଙ୍କା ପାଉଡ଼ର କମ୍ ପକାଉଛି। ଏବେ ହାଲକା ଭାଜି ହେଇ ଆସିଲାଣି, ଦେଖନ୍ତୁ। ଭଲ ଭାବରେ କଷି ହେଇଗଲା ପରେ ଆମେ ତାକୁ ବନ୍ଦ କରିଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଗ୍ୟାସ୍କୁ ଅଫ୍ କରିଦିଅନ୍ତୁ। ଏବେ ଚାଲନ୍ତୁ କୋପ୍ତା ପାଇଁ ରେଡ଼ି କରିବା। ମୁଁ ଫୁଲକୋବି, ଗାଜର, ବିଟ୍ରୁଟ୍, ଆଳୁ, ପିଆଜ, କ୍ୟାପ୍ସିକମ୍, ଧନିଆ ପତ୍ର, ଅଳ୍ପ କସ୍ତୁରୀ ମେଥି, ବାଇଣ୍ଡିଂ ପାଇଁ ବେସନ, ଲୁଣ, ଅଳ୍ପ ଲଙ୍କାଗୁଣ୍ଡ, ଅଳ୍ପ ପାଣି ଦେବେ, ବିଲକୁଲ ଗୋଳା ହେବା ପର୍ଯ୍ୟନ୍ତ। ବେଶୀ ପାଣି ଦେଲେ ବାଇଣ୍ଡିଂଟି ଭଲ ହେବନି, ଛାଣିଲା ବେଳେ ଫିଟିଯିବ। ଏବେ ଟିକେ ଚାଟ୍ ମସଲା ପକାଇ ଦେଉଛି। ଭଲ ଭାବରେ ଗୋଳେଇ ନେବେ। ଏହିପରି ଛୋଟ ଛୋଟ ଗୁଳା କରିବେ। ଯଦି ଭଲ ଭାବରେ ବାଇଣ୍ଡିଂ ହେଉନି ତ ଆଉ ଟିକେ ବେସନ ପକାଇବେ। ଦେଖନ୍ତୁ, ଏହିପରି ମୁଁ ସବୁଗୁଡ଼ିକ ଗୁଳା କରି ନେଉଛି। ଆପଣଙ୍କୁ ଯେମିତି ସେପ୍ ପସନ୍ଦ ଆପଣ ସେହିପରି ଗୁଳା କରିବେ। ଦେଖନ୍ତୁ, ମୁଁ ସବୁଗୁଡ଼ିକ କରିନେଇଛି। ବର୍ତ୍ତମାନ ଚାଲନ୍ତୁ, ବ୍ରେଡ଼୍ 4 ଖଣ୍ଡକୁ ମୁଁ ନେଇଛି, ମୁଁ ତାକୁ ଛୋଟ ଛୋଟ କରି କାଟି ଦେଉଛି। ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିକି ଗୁଣ୍ଡ କରି ନେଉଛି। କୋପ୍ତା ଗୁଡ଼ିକ ମୁଁ ଏଇଥିରେ ଗୋଳେଇବି ଏବଂ ତାକୁ ଛାଣିବି। କଡ଼େଇ ଭଲ ଭାବରେ ଗରମ ହେଲା ପରେ ମୁଁ ସେଇଥିରେ ରିଫାଇନ୍ ତେଲ 200 ଗ୍ରାମ ଦେଇଛି।
ଏବେ କୋପ୍ତା ଗୁଳା ଗୁଡ଼ିକ ବ୍ରେଡ଼ରେ ଏହିପରି ଗୋଳେଇ ଗୋଳେଇ ତାକୁ ମୁଁ ଛାଣିବି। ଦେଖନ୍ତୁ, ଏହିପରି ଭାବରେ। ସବୁବେଳେ ମନେ ରଖିବେ, କୋପ୍ତା ଛାଣିବା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ବିଲକୁଲ ବି ହାଇ କରିବେନି, ନହେଲେ କୋପ୍ତା ଗୁଡ଼ିକ ପୋଡ଼ିଯିବ, ହେଲେ ଭିତର ସିଝିବନି। ଦେଖନ୍ତୁ, ହେଇ ଆସିଲାଣି। ଏବେ ମୁଁ କାଢ଼ି ଦେଉଛି। ସେହିପରି ମୁଁ ଆଉ ସବୁ ପକାଇ ଦେଉଛି। ଟିକେ ହେଇ ଆସିଲେ ତାକୁ ଓଲଟେଇବେ, ସାଙ୍ଗେ ସାଙ୍ଗେ ଓଲଟେଇବେନି, ଭାଙ୍ଗିଯିବ ନହେଲେ। ଦେଖନ୍ତୁ, ଏହିପରି ମୁଁ ସବୁଗୁଡ଼ିକ ଛାଣି ନେଉଛି। ଦେଖନ୍ତୁ, କୋପ୍ତା ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ଭାଙ୍ଗିକି ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଭିତର ସିଝି ଯାଇଛି, କୁରକୁରିଆ ମଧ୍ୟ ହେଇଛି। ଖାଲି ଖାଲି ମଧ୍ୟ ଏହିପରି ଖାଇଦେବେ, ବଢ଼ିଆ ଲାଗିବ। ସେହିପରି ମୁଁ ଅନ୍ୟ ସବୁ ଛାଣି ଦେଉଛି। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ମୋର ପ୍ରତି ଭିଡ଼ିଓ ପ୍ରଥମେ ଦେଖିବାକୁ। ଦେଖନ୍ତୁ, ସବୁଗୁଡ଼ିକ ମୁଁ ଛାଣି ଦେଇଛି। ବର୍ତ୍ତମାନ ଚାଲନ୍ତୁ କୋପ୍ତା କରି ପାଇଁ ଗ୍ରେଭି ରେଡ଼ି କରିବା। କଡ଼େଇ ଗରମ ହେବା ପାଇଁ ବସାଇ ଦେଇଛି। ମୁଁ ଯେଉଁ ଭାଜିକି ରଖିଥିଲି ମସଲା ସବୁକୁ ଗ୍ରାଇଣ୍ଡିଙ୍ଗ କରି ନେଉଛି। କଡ଼େଇ ଗରମ ହେଲା ପରେ ମୁଁ ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ନେଇପାରିବେ। ଡାଲଚିନି, ଜିରା, ତେଜପତ୍ରକୁ ଫୁଟେଇ ଦେଉଛି। ଜିରା ଭଲ ଭାବରେ ଫୁଟିଗଲା ପରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ପକାଇ ଦେଉଛି। ଏବେ ଗ୍ରାଇଣ୍ଡର କପ୍କୁ ଧୋଇକି ଅଳ୍ପ ଟିକେ ପାଣି ଦେଇଦେଉଛି। ମସଲାକୁ ଭଲ ଭାବରେ କଷି ନେଉଛି। ମସଲା ଯେତେବେଳେ ମୁଁ ଭାଜୁଥିଲି, ସେତେବେଳେ ଲୁଣ ହଳଦୀ ପକାଇ ଦେଇଥିଲି। ବର୍ତ୍ତମାନ ମୁଁ କରି ପାଉଡ଼ର ପକାଉଛି, ଅଳ୍ପ ଲଙ୍କା ପାଉଡ଼ର ପକାଉଛି।
କଟା ପିଆଜ ଟମାଟୋ ଭାଜିବା ସମୟରେ ମୁଁ ଏକାଥରେ ଲୁଣ ପକାଇ ଦେଇଥିଲି।
କିଛି ସମୟ କଷି ଦେଉଛି। ଏବେ ସେଥିରେ କିଛି କସ୍ତୁରୀ ମେଥି ପକାଉଛି। ଆଉ ଟିକେ ଭଲ ଭାବରେ ମିଶାଇ ନେଉଛି। ବର୍ତ୍ତମାନ ଦେଖନ୍ତୁ, ମସଲା ହେଇଗଲାଣି। ମୁଁ ସେଥିରେ ପାଣି ଦେଇଦେଉଛି। କୋପ୍ତା ତରକାରୀରେ ଅଧିକ ପାଣି ଭଲ ଲାଗିନଥାଏ, ତଥାପି ଟିକେ ପାଣି ଦେବା ଦରକାର, କାରଣ କୋପ୍ତା ଟିକେ ପାଣି ଟାଣିଥାଏ। ଭଲ ଭାବରେ ଫୁଟିଗଲାଣି ଦେଖନ୍ତୁ। ଏବେ ମୁଁ ସେଇଥିରେ ଛାଣିକି ରଖିଥିବା କୋପ୍ତା ଗୁଡ଼ିକ ପକାଇ ନେଉଛି। ଗୋଟେ ଗୋଟେ କରି ଏହିପରି ପକାଇବେ, ସବୁଆଡ଼େ ଖେଳେଇକି ପକାଇବେ। କୋପ୍ତା ପକାଇ ସାରିଲା ପରେ ବେଶୀ ଘାଣ୍ଟିବେନି, ନହେଲେ କୋପ୍ତା ଗୁଡ଼ିକ ଭାଙ୍ଗିଯିବ। ସବୁଗୁଡ଼ିକ ପକାଇ ସାରିଲା ପରେ କିଛି ସମୟ ପାଇଁ କଭର୍ ବନ୍ଦ କରିଦେବା। ବେଶୀ ସମୟ ଫୁଟେଇବାନି, ଅଳ୍ପ ସମୟ ପରେ ବନ୍ଦ କରିଦେବା, ନହେଲେ କୋପ୍ତା ଗୁଡ଼ିକ ଫିଟିଯିବ। ଦେଖନ୍ତୁ, ଏବେ ହେଇଯାଇଛି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ସେଥିରେ ଅଳ୍ପ ଗରମ ମସଲା ପାଉଡ଼ର ପକାଇଦେବା ଏବଂ ଚୁନା ଚୁନା କାଟିକି ଧନିଆ ପତ୍ରକୁ ପକାଇଦେବା। ତରକାରୀକୁ ବେଶୀ ଗୋଳେଇବା ନାହିଁ, ନହେଲେ କୋପ୍ତା ଗୁଡ଼ିକ ଭାଙ୍ଗିଯିବ। ଏବେ ଭେଜ୍ କୋପ୍ତା କରି ବିଲକୁଲ ରେଡ଼ି ଖାଇବା ପାଇଁ। ଚାଲନ୍ତୁ ବାଢ଼ିବା। ଦେଖନ୍ତୁ, ଆପଣଙ୍କୁ ଟିକେ ଗ୍ରେଭି ଅଧିକ ଦେଖାଯାଉଥିବ, କିନ୍ତୁ କିଛି ସମୟ ରହିଗଲା ପରେ ତରକାରୀଟି ଶୁଖିଲା ହେଇଯିବ। ଏତେ ଶୁଖିଲା ଭଲ ଲାଗିବନି ଖାଇବା ପାଇଁ, ଟିକେ ଟିକେ ହାଲକା ଝୋଳ ରହିଲେ ଭଲ ଲାଗିବ। ଆପଣଙ୍କୁ ଯଦି ପସନ୍ଦ ନାହିଁ, ଆପଣମାନେ ବିଲକୁଲ ଶୁଖିଲା କରିପାରିବେ। ଏହି ତରକାରୀକୁ ଆପଣମାନେ ରୁଟି, ନାନ୍, ପୁରୀ, ଭାତ କାହା ସାଙ୍ଗରେ ବି ଖାଇପାରିବେ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ତରକାରୀଟି, ଖାଇବାକୁ ମଧ୍ୟ ଆହୁରି ଟେଷ୍ଟି ଲାଗିବ। କେତେ ନରମ ବନିଛି କୋପ୍ତା ଗୁଡ଼ିକ ଦେଖନ୍ତୁ। ମସଲା ସହିତ ଏମିତି ମିଶାଇକି ଖାଇବେ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ମୋ ତରିକାରେ ଆପଣମାନେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟରେ ମତାମତ ଜଣାନ୍ତୁ। ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।